ତମେ ଜାଣି ଜାଣି ଏ ବିଷୟରେ କାହାକୁ କିଛି କହିନି, କାରଣ ଏଇଟା ତମ ଭଉଣୀ କଥା ନା, ଆଉ ତମେ ସବୁଠୁ ଆଗରେ ତାକୁ ହିଁ ସାହାଯ୍ୟ କରିବ। ଇତି, ତମେ ଆଜି ପୁଣି ଥରେ ପ୍ରୁଭ୍ କରିଦେବ, ତମ ଆଗରେ, ତମ ଭଉଣୀ ସାମ୍ନାରେ ଆଉ କୌଣସି ସମ୍ପର୍କର କିଛି ବି ମାନେ ନାହିଁ।
ତମେ ମତେ ପୁଣି ଭୁଲ ବୁଝୁଛ, ମୋର ସେମିତି କିଛି ଇଣ୍ଟେନସନ ନଥିଲା।
ତମର ମୋ ପରିବାର ପାଇଁ କିଛି ବି ମହତ୍ଵ ନାହିଁ କି ତମେ ମତେ ବି ଖାତିର କର।
ମୁଁ କି ଦୋଷ କରିଛି, ମତେ ଟିକେ ଖୋଲିକି କହିବ?
ଜାଣି ଶୁଣି ବି ଅଜଣା ହେ ନା ମିଠୁ। କାମ୍ୟା ପ୍ରଧାନ ସେ ଟେଣ୍ଡର ପକେଇବା ପାଇଁ ତୋଠୁ ଯୋଉ ପଇସା ନେଇ ତା ଆକାଉଣ୍ଟରେ ଭର୍ତ୍ତି କରିଛି ନା, ସେ ଟେଣ୍ଡର ପାଇଁ ବି ଦାସ ମାଇନିଂସ ଆପ୍ଲାଏ କରିଥିଲା। ଦାସ ମାଇନ୍ସ ଆଗରେ ଠିଆ ହେବାର ଯୋଉ କମ୍ପାନୀର ଔକାତ ନାହିଁ, ଆଜି ସେ ଏତେ ବଡ଼ ଟେଣ୍ଡର ଛଡ଼େଇ ନେଲା।
ଦାମିନୀ ଆଣ୍ଟି, ଆଉ ମିଠୁ ବାବୁ ଯଦି ମୋ ମାମାଙ୍କୁ ସାହାଯ୍ୟ କଲେ ତାହେଲେ ସେ କ'ଣ ଭୁଲ କଲେ? ମୁଁ ତାଙ୍କ ସ୍ତ୍ରୀ, ଆଉ ମିଠୁ ବାବୁ ତାଙ୍କ ସ୍ତ୍ରୀଙ୍କ ମାମାଙ୍କୁ ସାହାଯ୍ୟ କରିଛନ୍ତି।
ଭୁଲ ମିଠୁ ଭାଇ ନୁହଁ, ତୁ କରିଛୁ।
ଇତିଶ୍ରୀ, ତମେ ଇଏ କ'ଣ କହୁଛ? ଉର୍ମି ମ୍ୟାଡ଼ାମ, ଉର୍ମି ମ୍ୟାଡ଼ାମ କ'ଣ ଭୁଲ କରିଛନ୍ତି?
ଉର୍ଭି ଆଉ କାମ୍ୟା ମାଉସୀ ଏକଥା ଜାଣିଥିଲେ କି ଧନ ଭାଉଜ ବି ଏ ଟେଣ୍ଡର ପାଇବା ପାଇଁ ଚେଷ୍ଟା କରୁଛନ୍ତି, ହେଲେ ସେମାନେ ତମକୁ ଜଣେଇଲେନି, କାରଣ ସେମାନେ ଜାଣିଥିଲେ ତମେ ଏକଥା ଜାଣିଥିଲେ ତାଙ୍କୁ କେବେ ବି ସାହାଯ୍ୟ କରିନଥାନ୍ତ।
ମିଛ କହୁଛୁ ତୁ। ମୁଁ ଏକଥା ବିଲକୁଲ ବି ଜାଣିନଥିଲି ଯେ ଧନ ଭାଉଜ ବି ଏ ଟେଣ୍ଡର ପାଇଁ ଆପ୍ଲାଏ କରିଛନ୍ତି ବୋଲି। ଏତେ ବଡ଼ ମିଛ! ତମକୁ ଟିକେ ଲଜ୍ଜା ଲାଗୁନି? ସମସ୍ତଙ୍କ ସାମ୍ନାରେ ତମେ ଏତେ ବଡ଼ ମିଛ କହୁଛ। ତମେ ଆଉ ତମ ମାମା ଜାଣିଥିଲ କି ଦାସ ମାଇନିଂସ ବି ଏ ଟେଣ୍ଡର ପାଇଁ ଆପ୍ଲାଏ କରିଛି। ଏ ଝିଅ ସମସ୍ତଙ୍କ ସାମ୍ନାରେ ଖୋଲା ଖୋଲି ମିଛ କହୁଛି। ସମସ୍ତଙ୍କ ଆଗରେ ଚାଲାକ ଦେଖେଇବା ପାଇଁ ଚେଷ୍ଟା କରୁଛି। ଏ ମା ଝିଅ ହିଁ ଧୋକାବାଜ। ହାଉ ଡେର୍ you ଧନ ଭାଉଜ! ତମ ଯୋଗୁଁ ମତେ ମୋ ଟେଣ୍ଡର ମିଳିଲାନି, ମୋର ଏତେ ବେଜିତ ହେଲା। ତମକୁ ମୁଁ ମୋ ସାମ୍ନାରେ ଦେଖିଲେ ମୋ ଦେହ ଜଳି ଉଠୁଛି।
ବାସ୍।
ମୁଁ କହିଲେ ମୋ ହାତ ଛଡ଼ା, ମୁଁ ଏଠୁ କୁଆଡ଼େ ବି ଯିବିନି।
ବହୁତ ବଡ଼ ଭୁଲ କରିଛ ତମେ ମୋ ପରିବାର ଏଗେନଷ୍ଟ ଯାଇ, ଆଉ ତା ଶାସ୍ତି ତୁମକୁ ନିଶ୍ଚୟ ମିଳିବ।
ଆରବ, ମୁଁ କହୁଛି ଇତିଶ୍ରୀଙ୍କ ହାତ ଛାଡ଼। ନିଜ ସ୍ତ୍ରୀକୁ କେମିତି ଇଜ୍ଜତ ଦିଆଯାଏ ସେଇଟା କ'ଣ ତତେ ଏବେ ଶିଖେଇବାକୁ ପଡ଼ିବ?
ଆଉ ଇଏ ଯୋଉ ଆମ ପରିବାର ବେଇଜ୍ଜତ କରିଛନ୍ତି ସେ କଥା?
ତୁ କିଏ ତାଙ୍କୁ ପ୍ରଶ୍ନ କରିବାକୁ ଆଉ ତାଙ୍କୁ ଏଇ ଘରୁ ବାହାର କରିଦେବାକୁ? ଆଉ ଯଦି ବେଜିତର କଥା ଉଠେ ତାହେଲେ ତ ପ୍ରଥମେ ତତେ ଏ ଘରୁ ବାହାର କରିଦେବା ଉଚିତ ଥିଲା।
ଆରବ ନା ତତେ କେବେ ଭଲ ପାଇନଥିଲେ, ସେ ବାସ୍ ତୋ ପ୍ରତି ଏମିତି ଟିକେ ଆଟ୍ରାକ୍ଟେଡ୍ ଥିଲେ, ଆଉ ସେଇଟା ସିଏ ଏବେ ଧୀରେ ଧୀରେ ବୁଝି ସାରିଲେଣି। ତତେ ମୁଁ ଗୋଟେ ସଜେସନ୍ ଦଉଛି, ଆରବ ତାଙ୍କ ଲାଇଫରୁ ତତେ ବାହାର କରିବା ପୂର୍ବରୁ ତୁ ନିଜେ ତାଙ୍କ ଲାଇଫରୁ ବାହାରି ଯା, ନହେଲେ ତୁ ଥାଉ ଥାଉ ସେ ତୋ ସଉତୁଣିକି ଆଣି ଏଇଠି ବସେଇବ, ଆଉ ସେତେବେଳେ ତୋର ଦୁଇ ପଇସାର ବିନା ଇଜ୍ଜତ ରହିବ।
ଆରବ ଆଉ ମୋ ଭିତରେ କେବେ କେହି ଆସିପାରିବେନି।
ଆଉ ନା ମୁଁ କାହାକୁ ଆସିବାକୁ ଦେବି। ଏ କଥା ତୁ ମନେ ରଖିଥା। ମୁଁ ଜାଣିପାରୁଛି ଇଏ ଜାଣି ଶୁଣି ମୋ ଫୋନ୍ ଉଠାଉନାହାନ୍ତି। ସେ ପ୍ରିୟଙ୍କା ସାଥିରେ ଷ୍ଟୋରି ଯେଉଁ ଚାଲିଛି ନା, ଆଜି ତ ମୁଁ ତାକୁ ଦି ଏଣ୍ଡ କରିବି। ମତେ ଫଟୋଜ କାହିଁକି ପଠାଉଥିଲ? ତମେ ଯଦି ଭାବୁଥାଅ ତମକୁ ଛାଡ଼ି ଚାଲିଯିବି, ଏ କଥା ନିଜ ମୁଣ୍ଡରୁ ବାହାର କରିଦିଅ ଯେ ମୁଁ ତମକୁ ଛାଡ଼ିଦେବି।
ତାହେଲେ ମୁଁ ତମକୁ ଛାଡ଼ି ଦଉଛି ସବୁଦିନ ପାଇଁ।
ଆରେ ମୋ କଥା ଶୁଣ। ଆରେ ଆରେ ଆରେ, ମୋ କଥା ଶୁଣ।